କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜରେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମହୋତ୍ସବ ଆରମ୍ଭ ହୋଇଛି। ଏହି ଛଉ ନୃତ୍ୟରେ ଦୁଲୁକୁଛି ମଞ୍ଚ। କିନ୍ତୁ ଛଉ ନୃତ୍ୟ ପାଇଁ ଏବେ ଆଉ କାହାର ଆଗ୍ରହ ରହୁନଥିବାର ଦେଖିବାକୁ ମିଳିଛି।
କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ ପାଇଁ ଦେଶ ବିଦେଶରେ ପରିଚିତ। ଚଳିତ ବର୍ଷ ଏହି ଜିଲ୍ଲାର ମୋରଡ଼ା ବ୍ଲକର ପଳାସବଦାଠାରେ ଛଉ ନୃତ୍ୟ ମହୋତ୍ସବ ଆରମ୍ଭ ହୋଇଛି। ପଳାସବଦା ଉତ୍ତର ଓ ଦକ୍ଷିଣ ସାହି ମିଳିତ ଛଉ ପ୍ରତିଷ୍ଠାନ ଏକ ଅଗ୍ରଣୀ ଛଉ ପ୍ରତିଷ୍ଠାନ। ତେବେ ରଜରେ ପଳାସବଦାରେ ଛଉ ନୃତ୍ୟ କଳାକାର ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି ଗୋଟିଏ ମଞ୍ଚରେ।
ଦୀର୍ଘ 40 ବର୍ଷ ଧରି ଆମେ ଏହି ଅନୁଷ୍ଠାନ ଚଳେଇ ଆସୁଛୁ। ଏଇଠି ଅନେକ ନେତା ମନ୍ତ୍ରୀ ଆସିଛନ୍ତି, ଅଥଚ ଆମେ ଏଠି କୌଣସି ସେମିତି ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁଇଟା ଆମେ ଗ୍ରୀନ୍ ରୁମ୍ ପାଇପାରିନୁ ଏବଂ ଛଉକୁ ପେସା କରି ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଠିକ୍ ଭାବେ ବଞ୍ଚି ପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଆଜି ଦାଦନ ଖଟିବାକୁ ଗୁଜୁରାଟ, ହରିୟାଣା ଏବଂ ପଞ୍ଜାବ, ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କୁ ପଳାଇ ଯାଉଛନ୍ତି।
40 ବର୍ଷ ଧରି ଯେଭଳି ଭାବରେ ଗ୍ରାମାଞ୍ଚଳର ଛଉ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମରେ ଆମେ ଛଉ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ ଏବଂ ସରକାରୀ ସ୍ତରରେ କିଭଳି ଭାବରେ ଏ ନୃତ୍ୟକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ କଳାକାରମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେଇପାରିବ ଏବଂ ଯେଉଁ କମିଟିର ସଦସ୍ୟମାନେ ଏତେ କଷ୍ଟ କରି 40 ବର୍ଷ ଧରି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଆର୍ଥିକ ପ୍ରୋତ୍ସାହନ ଦିଆଯାଇପାରିବ ସରକାରୀ ସ୍ତରରେ, ସେଥିପାଇଁ ତାଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ଏହି ମଞ୍ଚରେ ଦେଖିବାକୁ ମିଳିଛି କଳାକୃତି। କଳାକାରମାନେ ନିଜ ନିଜର କଳାକୃତିକୁ ପ୍ରଦର୍ଶନ କରିବା ସହ ଭାବର ଆଦାନ ପ୍ରଦାନ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଆଜି କ'ଣ ନାଚିବ?
ତାମ୍ବିଆ କୃଷ୍ଣ।
କେତେ ଦିନ ଧରି ପ୍ରାକ୍ଟିସ୍ କଲଣି?
15 ଦିନ।
କେତେ ଖୁସି ଲାଗୁଛି ବା କ'ଣ କହିବ?
ବହୁତ ଖୁସି ଲାଗୁଛି।
ଆଜି ତୁମେ ଏକା ନାଚିବ ନା ତୁମ ସାଙ୍ଗସାଥି ମାନେ ନାଚିବେ?
ସାଙ୍ଗସାଥି।
ଦୁଲୁକୁଛି ମଞ୍ଚ, ଛଉ ନୃତ୍ୟର ଭରପୁର ମଜା ନେଉଛନ୍ତି ଦର୍ଶକ। ତେବେ ପୂର୍ବରୁ ଗାଁର ପିଲାମାନେ ଛଉ ନୃତ୍ୟ ପାଇଁ ଯେମିତି ଆଗେଇ ଆସୁଥିଲେ, ଏବେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।